जितनी शिद्दत ने मैंने मोहब्बत की थी, उतनी शिद्दत से मैं दुश्मनी भी कर सकता हूं। ସନି ଦେଓଲଙ୍କର ଏଇ ଡାଇଲଗ ଆଜି ପାକିସ୍ତାନ ଏବଂ ତାଲିବାନ ସହିତ ପ୍ରଯୁଜ୍ୟ। ଦର୍ଶକ ବନ୍ଧୁ, ତାଲିବାନ ଏବଂ ପାକିସ୍ତାନ ଉଭୟ ବନ୍ଧୁତାର ନାରା ଦେଖାଉଥିଲେ। ଆମେରିକା ତାଲିବାନ ଛାଡ଼ି ଯିବା ପରେ ପାକିସ୍ତାନ ଖୁସି ହେଇ ତାର ବିଭିନ୍ନ ସହରରେ ମିଠା ବି ବାଣ୍ଟିଥିଲା। ଆଜି କିନ୍ତୁ ତାଲିବାନ ଛୁରୀ ଧରି ଠିଆ ହୋଇଛି ଏବଂ ପାକିସ୍ତାନ ମଧ୍ୟ ସେଇ ଛୁରୀକୁ ଛାତିରେ ନେବା ପାଇଁ ବାଧ୍ୟ। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତାଲିବାନ କରିବ ପାକିସ୍ତାନକୁ ଧ୍ୱଂସ। ପାକିସ୍ତାନ ମୁଣ୍ଡରେ ବୁଦ୍ଧି କମ ଆଉ ଗୋବର ଅଧିକା। ଧର୍ମାନ୍ଧ ହୋଇ ଅନ୍ୟ ଦେଶକୁ ନିଆଁରେ ଜଳେଇବା ପାଇଁ, ଅନ୍ୟ ଦେଶକୁ ହଇରାଣ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରୁଥିବା ବ୍ୟକ୍ତି ଭୁଲିଯାଏ ଯେ ସେଇ ନିଆଁ ତା ପାଇଁ ତିଆରି ହୋଇଥାଏ। ଧର୍ମଦଣ୍ଡ ବୋଲି ଗୋଟିଏ ଜିନିଷ ରହିଛି। ଗୋଟିଏ ଚକ୍ରାନ୍ତରେ ଆପଣ ପୃଥିବୀରେ ଘୁରୁଛନ୍ତି। ଆପଣ କାହା ପାଇଁ ନିଆଁ ଜଳାଇବେ, ସେ ନିଆଁ ଆପଣଙ୍କ ଘରକୁ ନ ଆସିବ ସେ କଥା କହିହେବ ନାହିଁ। ଆପଣ କାହାକୁ ବିପଦରେ ପକେଇବା ପାଇଁ ଷଡ଼ଯନ୍ତ୍ର କରିବେ, ସେ ବିପଦ ଆପଣଙ୍କ ପାଖକୁ ଘୁରି ଘୁରି ନିଶ୍ଚିତ ଆସିବ ଏବଂ ଧର୍ମଦଣ୍ଡ ତାର ଉତ୍ତର ଦେବ। ପାକିସ୍ତାନକୁ ସେଇ ଧର୍ମଦଣ୍ଡ ଉତ୍ତର ଦେଇଛି। ଯେଉଁ ତାଲିବାନକୁ ସେ ବନ୍ଧୁ ଭାବୁଥିଲା, ସେଇ ତାଲିବାନ ଯୁଦ୍ଧର ଘୋଷଣା କରିଛି। କହିଛି ଯେ ଆମେ 25ରୁ 30ଟି ସ୍ଥାନକୁ ଧ୍ୱଂସ କରିଦେଇଛୁ, ଆମେ ପାକିସ୍ତାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବୁ। ଭାରତ ସହିତ ମିଶି ପାକିସ୍ତାନର ପ୍ରତ୍ୟେକ ସ୍ଥାନକୁ ନିଜେ ନେଇଯିବା ପାଇଁ ଯୁଦ୍ଧର ଡାକରା ଦେବୁ ଏବଂ ସେଇ ଯୁଦ୍ଧରେ ପାକିସ୍ତାନ ଧ୍ୱଂସ ହେଇଯିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆଉ ପାକିସ୍ତାନ ମଧ୍ୟରେ ସେଇ ଆତ୍ମବିଶ୍ୱାସ ବି ନାହିଁ। ଆମେରିକା ଯେତେବେଳେ ବ୍ୟବହାର କରିବାର ଥିଲା କରିଦେଲା। ଆମେରିକା ପାଇଁ ଶାନ୍ତି ପ୍ରସ୍ତାବ ବି ଦେଇ ଦେଇଥିଲେ ଶହବାଜ ଶରୀଫ। ଏବେ ଆମେରିକାକୁ ଡାକିଲା ବେଳକୁ ଆମେରିକା ଆଉ ଶୁଣୁନାହିଁ। ଏଇ ଧ୍ୱଂସର ଲୀଳାକୁ ବୁଝିବା ପାଇଁ ଆପଣଙ୍କୁ ଟିକେ ଇତିହାସକୁ ଯିବା ପାଇଁ ପଡ଼ିବ। ଯେଉଁ ଅତ୍ୟାଚାର, ଯେଉଁ ଘଟଣା ପାକିସ୍ତାନ ଘଟେଇଥିଲା, ଆଜି ତାର ଉତ୍ତର ପାକିସ୍ତାନକୁ ଦବା ପାଇଁ ପଡ଼ିବ ଏବଂ ତାର ଉତ୍ତର ହେଉଛି ମୃତ୍ୟୁ ଏବଂ ଧ୍ୱଂସ। ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି, 2021 ମସିହାରେ ଯେତେବେଳେ ଆଫଗାନିସ୍ତାନରୁ ଆମେରିକା ଛାଡ଼ିକିରି ଚାଲିଗଲା, ସେତେବେଳେ ତାଲିବାନୀ ମାନେ ରାଜ କଲେ ଆଫଗାନିସ୍ତାନ ଏବଂ ପାକିସ୍ତାନ ସେହି ସମୟରେ ଖୁସି ମନାଇଥିଲା। ଦୁଇଟି ଇସଲାମ ରାଷ୍ଟ୍ର ଏକା ସାଙ୍ଗରେ ରହି ଏକା କଥା କହିବେ ଏବଂ ଧର୍ମକୁ ସାଙ୍ଗରେ ନେଇ ଆଗକୁ ଯିବେ ବୋଲି ଚିନ୍ତା କରିଥିଲେ। କିନ୍ତୁ ମଝିରେ ମଝିରେ କିଛି ତେରଛା ବାଣ ପାକିସ୍ତାନକୁ ଆଜି ବିଭିନ୍ନ ପ୍ରକାର ବିପଦରେ ପକେଇ ଦେଇଛି। ଆପଣ ଟିଟିପିର କଥା ଶୁଣିଥିବେ, ତେହରିକେ ତାଲିବାନ, ଯେଉଁମାନେ ପାକିସ୍ତାନରେ ରୁହନ୍ତି କିନ୍ତୁ ପାକିସ୍ତାନ ସରକାରକୁ ଘୃଣା କରନ୍ତି, ପାକିସ୍ତାନୀକୁ ଘୃଣା କରନ୍ତି ଏବଂ ପାକିସ୍ତାନୀ ମାନେ ମଧ୍ୟ ସେମାନଙ୍କୁ ଅତ୍ୟାଚାର କରନ୍ତି। ପାକିସ୍ତାନରେ ରହୁଥିବା ତାଲିବାନୀ ମାନଙ୍କୁ ଆଫଗାନିସ୍ତାନରେ ରହୁଥିବା ତାଲିବାନୀ ମାନେ କିନ୍ତୁ ଭାଇ ବୋଲି ଭାବନ୍ତି। ଯେତେବେଳେ ପାକିସ୍ତାନ ତାର ପ୍ରାଦୁର୍ଭାବ ବଢେଇ ବଢେଇ ଚାଲିଲା, ନିଜ ଦେଶରେ ଥିବା ନିଜର ବନ୍ଧୁମାନଙ୍କୁ ସାଙ୍ଗରେ ରଖିପାରିଲା ନାହିଁ, ତାଙ୍କ ସହିତ ଈର୍ଷାନ୍ୱିତ ହୋଇ ତାଙ୍କ ଉପରେ ଅତ୍ୟାଚାର ହେଲା, ସେତେବେଳେ ତାଲିବାନର ଶକ୍ତି ବଢିଗଲା। ଦର୍ଶକ ବନ୍ଧୁ, ଯିଏ ଆପଣଙ୍କର ପାଖରେ ଅଛି, ଆପଣ ତାକୁ ସାହାଯ୍ୟ ନ କରି, ଭଲ ନ ପାଇ ଯଦି ଅନ୍ୟ ଦେଶର ସାହାରା ନେବେ, ଅନ୍ୟ ଲୋକର ସାହାରା ନେବେ, ଗୋଟିଏ ସମୟ ଏମିତି ଆସିବ, ସେଇ ବ୍ୟକ୍ତି ଶକ୍ତିଶାଳୀ ହୋଇ ଆପଣଙ୍କୁ ଏମିତି ମାରିବ ନା, ଆପଣ ସେଇ ସମୟରେ ବଞ୍ଚି ପାରିବେ ନାହିଁ। ପାକିସ୍ତାନର ଅବସ୍ଥା ସେମିତି ହେଇଛି। ଗୋଟିଏ ସମୟରେ ହଠାତ୍ ପାକିସ୍ତାନ କଣ କଲା? ଆଫଗାନିସ୍ତାନର ଯେତେ ଲୋକ ଥିଲେ ତାଙ୍କ ଉପରେ ଅତ୍ୟାଚାର କଲା, ତାଙ୍କ ଦୋକାନ ଭାଙ୍ଗିଦେଲେ, ତାଙ୍କ ଲୋକମାନଙ୍କୁ ଘରୁ ବାହାର କରିଦେଲେ, ତାଙ୍କୁ ଆଫଗାନିସ୍ତାନକୁ ବର୍ଡର ସାଇଡକୁ ପକେଇଦେଲେ ଯେ ଆମ ଦେଶରେ ଏମାନେ ଚାକିରି ଖାଇଯାଉଛନ୍ତି, ଆମ ଦେଶରେ ଜାଗା ଏମାନେ ଖାଇଯାଉଛନ୍ତି। ସେଇ ଆଫଗାନିସ୍ତାନଙ୍କର କ୍ରୋଧ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ହୋଇଥିଲା ଏବଂ ଯେଉଁ ଟିଟିପିକୁ ସବୁବେଳେ ଅତ୍ୟାଚାର କରି ଆସିଥିଲା ପାକିସ୍ତାନ, ସେଇ ତେହରିକେ ତାଲିବାନ ଆଫଗାନିସ୍ତାନର ତାଲିବାନଙ୍କ ସହିତ ମିଶି ଗୋଟିଏ ବଡ଼ ଷଡ଼ଯନ୍ତ୍ର ତିଆରି କରୁଛନ୍ତି। ତାଲିବାନର ବିଦେଶ ମନ୍ତ୍ରୀ ତ ଭାରତ ବି ଆସିଥିଲେ ଏବଂ ଭାରତର ସହଯୋଗ ନେଇ ପାକିସ୍ତାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବା ପାଇଁ କହିଛନ୍ତି ମଧ୍ୟ ଏବଂ ଆରମ୍ଭ କରିଦେଲେଣି ସେମାନେ ସେମାନଙ୍କର କାମ। ଏବଂ ପାକିସ୍ତାନକୁ ଏବେ ବିଶ୍ୱର କୌଣସି ଶକ୍ତି ବଞ୍ଚାଇ ପାରିବ ନାହିଁ। କୁହାଯାଉଛି, ଆସନ୍ତା 10 ଦିନ 12 ଦିନ ମଧ୍ୟରେ ଆଫଗାନିସ୍ତାନରୁ ବଡ଼ ବଡ଼ ଅସ୍ତ୍ର ଆସି ପାକିସ୍ତାନରେ ପଡ଼ିବ ଏବଂ ପାକିସ୍ତାନ ଧ୍ୱଂସ ହେଇଯିବ। ଦିନ ଥିଲା ପାକିସ୍ତାନ ଅସ୍ତ୍ରଶସ୍ତ୍ର ତାଲିବାନୀ ମାନଙ୍କୁ ଯୋଗାଉଥିଲା, କିନ୍ତୁ ସାମାନ୍ୟ ଶତ୍ରୁତା ଏବେ ପାକିସ୍ତାନକୁ ବିପଦରେ ପକାଇ ଦେଇଛି। ଭାରତ ନୁହେଁ ତ ଆଫଗାନିସ୍ତାନ, ଆଫଗାନିସ୍ତାନ ନୁହେଁ ତ ଅନ୍ୟ ଦେଶ, ସବୁବେଳେ ପାକିସ୍ତାନ ସହିତ ଶତ୍ରୁତା କରିଥିବେ। ଦର୍ଶକ ବନ୍ଧୁ, ଆପଣଙ୍କ ନିକଟରେ ଶେଷ